ରାଇରଙ୍ଗପୁରରେ ଶ୍ରୀ ରଘୁନାଥ ଜୀଉଙ୍କ ଦୁର୍ଲଭ ନବଯୌବନ ଦର୍ଶନ। ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆଜି ଯାଏଁ ଦୀର୍ଘ 15 ଦିନ ଠାକୁରେ ଅଣସର ଘରେ ଗୋପନ ନୀତିରେ ପୂଜାର୍ଚ୍ଚନା ପାଇ ସୁସ୍ଥ ହୋଇ ଅଣସର ପିଣ୍ଡିରୁ ବାହାରି ଭକ୍ତମାନଙ୍କୁ ଦର୍ଶନ ଦେଇଛନ୍ତି। ସୂଚନାଯୋଗ୍ୟ, ଆଜି ସକାଳେ ମହାପ୍ରଭୁଙ୍କ ନେତ୍ର ଲାଗି ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ହୋଇଥିଲା। ପରେ ଠାକୁରଙ୍କ ପ୍ରତିଷ୍ଠା ଓ ନେତ୍ର ଉତ୍ସବ ପୂଜାବିଧି ପାଳନ ହୋଇଥିଲା। ଦୀର୍ଘ 15 ଦିନ ହେଲା ଭକ୍ତମାନେ ନିଜର ଆରାଧ୍ୟ ଠାକୁରଙ୍କୁ ଦର୍ଶନ ନ ପାଇ ମନ ଦୁଃଖରେ ରହିଥିଲେ। ତେବେ ସନ୍ଧ୍ୟାରେ ଦୁର୍ଲଭ ନବଯୌବନ ଦର୍ଶନ ଦେଖିବାକୁ ବହୁ ସଂଖ୍ୟାରେ ଭକ୍ତବୃନ୍ଦ ଛୁଟି ଆସି ପୂଜାର୍ଚ୍ଚନା କରି ଠାକୁରଙ୍କ ଆଶୀର୍ବାଦ ନେଇଥିଲେ।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ କରୁଣା ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ଭଗବାନ ଏଇଭଳି କୃପା ଦୃଷ୍ଟିରେ ଚାହିଁ ରହିଥାନ୍ତୁ। 2023 ରଥ ଆନନ୍ଦରେ ସମସ୍ତଙ୍କୁ ଦିବ୍ୟ କୃପା ପ୍ରଦାନରେ ସମସ୍ତଙ୍କୁ ଏଇଭଳି ଭଗବାନ ସୁସ୍ଥ ସଦଳ ରଖନ୍ତୁ, ଏହି କାମନା ନେଇ ଆମର ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ରାଇରଙ୍ଗପୁର 2023 ରଥଯାତ୍ରା ଆଜି ତାର ଅୟମାରମ୍ଭ ଦିବସ, ଅର୍ଥାତ୍ ଆଜି ନେତ୍ରୋତ୍ସବ। ନେତ୍ରୋତ୍ସବ 8 ଘଟିକା ପରେ ନବଯୌବନ ଦର୍ଶନ 11:30 ଘଣ୍ଟିକା ସମୟରେ ଆମର ହେଲା। ଭକ୍ତମାନେ ଦର୍ଶନ କଲେ, ଦିବ୍ୟ କୃପା ନେଲେ, ମହାପ୍ରଭୁ ସମସ୍ତଙ୍କୁ ମଧ୍ୟ କୃପା ଦୃଷ୍ଟିରେ ଅବଲୋକନ କଲେ। ୟା ପରେ ପରେ ଠିକ୍ ଅପରାହ୍ନ 5 ଘଟିକା ସମୟରେ ରଥ ଉପରେ ପୂଜାର୍ଚ୍ଚନା ହେଲା ଏବଂ ରଥରେ ଯେଉଁ ଧ୍ୱଜ କଳସ ସ୍ଥାପନ ତାହା ମଧ୍ୟ ସୁଚାରୁ ରୂପେ ସମ୍ପାଦିତ ହେଲା। ଏବଂ ରାତି 8 ଘଟିକା ସମୟରେ ଉପଜିଲ୍ଲାପାଳ ତଥା ଆମର ସ୍ଥାନୀୟ ଯେଉଁ ନଗରପାଳ ଅଛନ୍ତି, ଯାହାଙ୍କ ଦ୍ୱାରା ଛେରାପହରା କାର୍ଯ୍ୟ ସମାପନ ରଥ ଉପରେ ହେବ, ତାଙ୍କୁ ନିମନ୍ତ୍ରଣ ହେଲା। ରାଜନିୟନ୍ତ୍ରଣ, ରାଜନଗର ନିୟନ୍ତ୍ରଣ ତାକୁ କୁହାଯାଏ, ସେ ନିମନ୍ତ୍ରଣ ହେଲା। ନିମନ୍ତ୍ରଣ ପରେ ବର୍ତ୍ତମାନ ରଥ କାହାଳି, ଛତ, ଘଣ୍ଟା ଏହି ଶବ୍ଦ ନେଇ ଆମେ ରଥାଭିମୁଖେ ଗଲୁ। ରଥରେ ମଧ୍ୟ ଆଜ୍ଞାମାଳ ବିଜେ ହେଲେ, ଅର୍ଥାତ୍ ଏ ବର୍ଷ ଘୋଷଯାତ୍ରାର ସମସ୍ତ ପର୍ବ, ସମସ୍ତ କାର୍ଯ୍ୟ ଯେମିତି ସୁଚାରୁ ରୂପେ ସମ୍ପାଦନ ହୋଇଯାଇଛି। କାଲି ପ୍ରଭୁ ଆସିବେ। ମହାରଣା ରଥ ଉପରେ ସମ୍ମତି ପ୍ରଦାନ କଲେ ଯେ ଏଇ ଯେଉଁ ଆଜ୍ଞାମାଳ ଗଲା ପ୍ରଭୁଙ୍କର କାଲି ରଥଯାତ୍ରା ପାଇଁ, କାଲି ପ୍ରଭୁ ରଥାରୂଢ଼ ହେବେ। ଆଜି ସେ ଆଜ୍ଞାମାଳ ମଧ୍ୟ ବିଜେ ହୋଇଗଲେଣି। ଏହାପରେ ଠାକୁରଙ୍କର ରାତ୍ର ପହଡ଼ ହେବ। ତେଣୁ କାଲି ସକାଳେ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ରସ ହୋମ, ମଙ୍ଗଳାର୍ପଣ କର୍ମ ଇତ୍ୟାଦି ହେଲା ପରେ 9:30 ଘଟିକା ସମୟରେ ମହାପ୍ରଭୁ ରଥ ପ୍ରତିଷ୍ଠା ପରେ ପରେ ସେନାପାଟି ଲାଗ ହେବ। ସେନାପଟି ଲାଗି ସାରିଲା ପରେ ଠାକୁର ଧାଡ଼ି ପହଣ୍ଡିରେ, ସେନାପଟି ଲାଗି ହେଲା ପରେ ଧାଡ଼ି ପହଣ୍ଡିରେ ଭକ୍ତଙ୍କ ମେଳରେ ଆନନ୍ଦ ମନରେ ଢଳି ଢଳି, ହଲି ହଲି, ଧୀରେ ଧୀରେ ଭାବରେ ଗତି କରିବେ, ଅର୍ଥାତ୍ ନନ୍ଦିଘୋଷ ରଥରେ ଆରୂଢ଼ ହେବେ ଏବଂ ଅପରାହ୍ନରେ ଆମର ପବିତ୍ର ବଡ଼ଦାଣ୍ଡରେ ପବିତ୍ର ରଥଯାତ୍ରାରେ ରଥ ଉପରେ ମହାପ୍ରଭୁ ବିଜୟ କରି ଆଉ ଘର ଘର ନାଦରେ ରଥ ଗୁଣ୍ଡିଚା ଅଭିମୁଖେ ଗଡ଼ି ଚାଲିବ। ଏହି କାମନା ନେଇ ରଥଯାତ୍ରାର ଅୟମାରମ୍ଭ ପର୍ବରେ ଆଜିର କାର୍ଯ୍ୟସୂଚୀ ଏଇଭଳି ପାଳନ ହେଲା। ଜଗନ୍ନାଥ ମହାପ୍ରଭୁ 2023 ରଥଯାତ୍ରାକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ, ତାଙ୍କ ଯାତ୍ରା ସେ କରନ୍ତୁ, ଆମେ ନିମିତ୍ତ ମାତ୍ର। କେବଳ ତାଙ୍କରି ପରାମର୍ଶରେ, ତାଙ୍କର ଇଙ୍ଗିତରେ ହିଁ ଆମେ ପରିଚାଳିତ ହେଉଛୁ। ଯାହା ହେଉ, ଦେଶବାସୀକୁ ପ୍ରଭୁ କଲ୍ୟାଣ କରନ୍ତୁ, ଏହି କାମନା ନେଇ ଆମେ ରହିଲୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।